ଚାଲନ୍ତୁ ଆଜି ଜାଣିବା ଏହି କୁମାର ପୂର୍ଣ୍ଣିମାର କାହାଣୀ ବିଷୟରେ। ଶ୍ରୋତାବନ୍ଧୁ, ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରେ କୁମାର ପୂର୍ଣ୍ଣିମା ଅନ୍ୟତମ ପର୍ବ ଅଟେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଶରତ ଋତୁରେ ପଡ଼ୁଥିବାରୁ ଏହି ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବର୍ଷ ସାରା ପାଳନ ହେଉଥିବା ସବୁ ପୂର୍ଣ୍ଣିମା ଅପେକ୍ଷା ଶରତ ପୂର୍ଣ୍ଣିମା ରାତିରେ ଚନ୍ଦ୍ରମା ସବୁଠାରୁ ଅଧିକ ଚମକିଲା ଓ ଆକର୍ଷିତ ଦେଖାଯାଇଥାନ୍ତି। ଶ୍ରୋତାବନ୍ଧୁ, ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ସମସ୍ତ ଦେବତାଗଣଙ୍କ ମଧ୍ୟରେ କାର୍ତ୍ତିକେୟ ସବୁଠାରୁ ଅଧିକ ସୁନ୍ଦର ଅଟନ୍ତି ଓ କୁମାର କାର୍ତ୍ତିକେୟ ଏହି ଦିନ ତାଡ଼କାସୁର ସହ ଯୁଦ୍ଧ କରି ତାକୁ ବଧ କରିଥିବା କାରଣରୁ ସେ ଜଣେ ସୁଯୋଦ୍ଧା ଭାବରେ ବିବେଚିତ।